ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odia ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଭିଡ଼ିଓରେ ବନେଇବା ଗୋଟେ ବହୁତ ବଢ଼ିଆ ଗାଉଁଲି ରେସିପି ବନେଇବା, ଯେଉଁଟାକି ଭେଣ୍ଡିରେ ସେ ସବଜିଟା ବନେଇବା। ଭେଣ୍ଡିରେ ସେଇଟା ବନେଇବା। ତ ସେଇଟା କ'ଣ ବନେଇବା, ତ ରେସିପି ଆମେ କ'ଣ ବନେଇବା ଆପଣ ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଭେଣ୍ଡିରେ ବନେଇବା ଗୋଟେ ସ୍ପେଶାଲ୍ ରେସିପି। ତ ପ୍ରଥମେ ଆମେ ଚାଲନ୍ତୁ, ଆମେ ଯିବା ଭେଣ୍ଡି ତୋଳିବା ପାଇଁ। ତ ବୋଉ ମଧ୍ୟ ଆସିଯାଇଛନ୍ତି, ଆମେ ଏବେ ଯିବା ଭେଣ୍ଡି ତୋଳିବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଭେଣ୍ଡି ତୋଳିବା। ଭେଣ୍ଡିକି ତୋଳିବା ପାଇଁ ଯିବା। ଏବେ ଆମେ ଆସିଯାଇଛୁ ଭେଣ୍ଡି ତୋଳି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଯିବା ଭେଣ୍ଡି ତୋଳିବାକୁ। ବାଡ଼ିରେ ଭେଣ୍ଡି ଗଛ ହେଇଛି, ତ ବାଡ଼ିରେ ଭେଣ୍ଡି ତୋଳିକି ଆଣିବା। ଭେଣ୍ଡି ତୋଳିକି ଆଣିକି ଆମେ ଗୋଟେ ବଢ଼ିଆ ସ୍ପେଶାଲ୍ ରେସିପି ଆଜି ଭେଣ୍ଡିରେ ବନେଇବା। ତ ଚାଲନ୍ତୁ ଦେଖିବା। ପିଜୁଳି ଏଇଠି ଗୋଟେ ଅଛି, ହଁ ଆସିଲେ ନେବା।
ଆଉ ଅଛି, ଆଉ କେତେ ତ ସେଠି ଗୋଟେ ହେଇଯାଇଛି। ଖାଇବୁ।
ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖଟା ମିଠା ଭେଣ୍ଡି ଝୋଳ। ଖଟା ମିଠା ଦେଇକି ଭେଣ୍ଡି ଝୋଳ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁ ମସଲା ନେଇ ଆସିଛି। ସୋରିଷ, କଞ୍ଚା ଲଙ୍କା ଏବଂ ଜିରାକୁ ପ୍ରଥମେ ବାଟିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖଟା ମିଠା ଭେଣ୍ଡି ଝୋଳ ବନେଇବା ପାଇଁ ସମସ୍ତ ସାମଗ୍ରୀ ଆମେ ଏଠି ସଜାଡ଼ିକି ରଖିଦେଇଛୁ। ଏଠି ନେଇଛୁ ଭେଣ୍ଡିକି କାଟିକି ରଖିଦେଇଛୁ ଏବଂ ଏଠି ମସଲା ବାଟିକି ରଖିଦେଇଛୁ। ଗୋଟା ରସୁଣ ଏବଂ କିଛି ଶୁଖିଲା ଲଙ୍କା ରଖିଛୁ। ରସୁଣଟାକୁ ଛେଚିକିରି ବଘରା ହେବ। ଏବଂ ଏଠି ଦୁଇଟି ଆମ୍ବୁଲ ନେଇଛୁ, ଛୋଟ ଆମ୍ବୁଲ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମର ଖଟା ମିଠା ଭେଣ୍ଡି ଝୋଳ। ଏବେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଭେଣ୍ଡିକୁ ଟିକେ ହାଲକା ଭାଜିଦେବା, ଯେମିତି ତା'ର ଟିକେ ନାଳ ଅଂଶ ଟିକେ କମିଯିବ।
ଭେଣ୍ଡି ଭଜା ଆମର ଏବେ ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଏବେ କିଛି ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଏବଂ ରସୁଣ ଛେଚାକୁ ଦେଇକି ବହୁତ ଭଲ ଭାବେ ବଘାରି ଦେବା। ଏବେ ଆମେ ତା ଦେହରେ ମସଲା ବଟାକୁ ଦେଇଦେବା। କିଛି ହଳଦୀ, ଟିକେ ଲୁଣ ଦେଇକି ମସଲାକୁ ଭଲ ଭାବେ କଷିଦେବା। ମସଲା କଷା ଆମର ଏବେ ହେଇଯାଇଛି। ଏବେ ଆମେ ତା ଦେହରେ ପାଣି ଦେଇଦେବା। ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଆମର ଫୁଟି ଯାଇଛି। ଏବେ ଆମେ ଭଜା ହେଇଥିବା ଭେଣ୍ଡି ସବୁ ପକାଇଦେବା। ଭେଣ୍ଡିକୁ ଟିକେ ଭଲ ଭାବେ ସିଝିବା ପାଇଁ 4ରୁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଏବେ ଟିକେ ଦେଖିବା ଢାଙ୍କୁଣୀ ଖୋଲିକି ଆମର କେମିତି କ'ଣ ସିଝିଛି। ଦେଖନ୍ତୁ, ପ୍ରାୟ ଆମର ଅଧା ସିଝା ହେଇଗଲାଣି, ପ୍ରାୟ ସିଝିଗଲାଣି ଭେଣ୍ଡି। ଏବେ ଆମେ ତା ଦେହରେ କିଛି ଖଟା ଏବଂ ମିଠା ପାଇଁ କିଛି ଆମ୍ବୁଲ ଏବଂ ଟିକେ ଚିନି ପକାଇଦେବା। ଆମ୍ବୁଲ ମୁଁ ପକାଇଦେଲି, ଏବେ ଚିନି ଟିକେ ପକାଇ ଦେଉଛି। ତ ଆକୁ ଭଲ ଭାବେ ଗୋଳେଇକି ଢାଙ୍କୁଣୀ ପୁଣି ଦେଇଦେବା ଏବଂ ଟିକେ ସିଝିବା ପାଇଁ ଛାଡ଼ିଦେବା। ଭେଣ୍ଡି ଗୁଡ଼ା ଯେମିତି ସିଝିଯିବ ଏବଂ ଖଟା ମିଠା ପୁରା ତା ଦେହରେ ବହୁତ ଭଲ ଭାବେ ମିଶିଯିବ। ତ ଏଇଟା ବହୁତ ଟେଷ୍ଟି। ଏଇ ଖାଦ୍ୟଟି ଆମର ପୁରା ଗାଉଁଲି ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୁରା ଏଇ ଗାଁର ବାସ୍ନା ବାରି ହେଇ ପଡ଼େ ଯେତେବେଳେ ଏଇ ଭେଣ୍ଡି ଝୋଳ ହୁଏ, ତ ବହୁତ ଟେଷ୍ଟି ଲାଗେ। ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣ ଖାଇଛନ୍ତି କି ନାହିଁ। ଦେଖନ୍ତୁ, ଆମର ଭେଣ୍ଡି ବହୁତ ସୁନ୍ଦର ଭାବେ ଏବେ ସିଝି ଯାଇଛି, ପୁରା ପ୍ରସ୍ତୁତ ହେଇଯାଇଛି ଆମର ଖଟା ମିଠା ଭେଣ୍ଡି ଝୋଳ। ଏବେ ଆମେ ତାକୁ ବାହାର କରିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ଖଟା ମିଠା ଭେଣ୍ଡି ଝୋଳ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।